ରାଜନୀତିରେ ଏଭଳି ଚର୍ଚ୍ଚା ହେବା ଗୋଟେ ସ୍ୱାଭାବିକ କଥା। ଯେତେବେଳେ ବିଜୁବାବୁ ବୟସ୍କ ହେଇଗଲେ, ସେତେବେଳେ ପଚରା ହେଲା ଯେ ବିଜୁବାବୁଙ୍କ ପରେ କିଏ ନେବେ ଜନତା ଦଳର ନେତୃତ୍ୱ। କଂଗ୍ରେସରେ ନେହେରୁଙ୍କ କ୍ରେଜ୍ ପରେ ଲୋକ ନେହେରୁଙ୍କୁ ଭୋଟ ଦେଉଥିଲେ, କଂଗ୍ରେସକୁ ଭୋଟ ଦେଉଥିଲେ। ନେହେରୁ ଯେତେବେଳେ ବଞ୍ଚିଥିଲେ ସେ ସମୟରେ ପଚରା ହେଲା ନେହେରୁଙ୍କ ପରେ କିଏ, କିଏ ଇନ୍ଦିରା ଗାନ୍ଧୀଙ୍କ ନାଁ କହିଥିଲା, ସେତେବେଳେ ବିଜୁ ପଟ୍ଟନାୟକ ନାଁ ମଧ୍ୟ ଉଠିଥିଲା। ମାନେ ରାଜନୀତିରେ ଏଭଳି ଭାବରେ ଚର୍ଚ୍ଚା ହୁଏ, କିନ୍ତୁ କୌଣସି ଯେତିକି ଉତ୍ତର ଆସିଛି ତାହା କେବେ ମାନେ ଯେଉଁ ସଠିକ୍ ହେଇନାହିଁ। କାହିଁକି ବିଜୁଙ୍କ ପରେ ଓଡ଼ିଶାର ନେତୃତ୍ୱ ନବୀନ ନେବେ ବୋଲି କେହି ଜାଣିନଥିଲେ। ସେ ଗୋଟେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା, କିଏ ବିଜୟ ମହାପାତ୍ରଙ୍କ କଥା କହୁଥିଲେ, କିଏ ଦିଲ୍ଲୀପ ରାୟଙ୍କ କଥା କହୁଥିଲେ, କିଏ ନଳିନୀ ମହାନ୍ତି, ଦାମ ରାଉତ, ଏମିତି ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ, ସେ ଲୋକପ୍ରିୟତା ଅର୍ଜନ କଲେ। ଠିକ୍ ଯେମିତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ କହୁଥିଲେ ଜୁଏଲ ଓରାମ, କିଏ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏମିତି ଅନେକ, କିଏ କହୁଥିଲେ ପ୍ରତାପ ଷଡ଼ଙ୍ଗୀ। ଆପଣ ଅନେକଙ୍କ ନାଁ ଶୁଣିଥିବେ। ଯଦି 2014, 2019, 2024 ଏସବୁ ନିର୍ବାଚନକୁ ଆପଣ ଦେଖୁଥିବେ, ବିଜେପିର ମୁଖ୍ୟମନ୍ତ୍ରୀ କିଏ, ଏମିତି ଅନେକ ନେତାଙ୍କ ନାଁ ଶୁଣିଥିବେ। କିନ୍ତୁ କେହି କେବେ ଭାବିଥିଲେ କି ମୋହନ ଚରଣ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ ହେବେ? ନା ସେ କେବେ ଦୌଡ଼ରେ ଥିଲେ, ନା ତାଙ୍କ ନାମ ଚର୍ଚ୍ଚାରେ ଥିଲା। ଏକଥା କହିବାର କାରଣ ହେଉଛି, ରାଜନୀତିରେ କିଏ କେତେବେଳେ ନେତୃତ୍ୱ ନେବ ତାହା ସେଇ ସମୟ ଉପରେ ନିର୍ଭର କରେ। ଏବେ ଯେତେବେଳେ ନବୀନ ବାବୁ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, କାଲି ହୁଏତ ବିଜେଡ଼ିର ଆଉ କିଏ ଜଣେ ବାହାରିବେ। ଧୀରେ ପ୍ରଥମେ ଆପଣଙ୍କୁ ଟିକେ ଜର୍କ ଲାଗେ, ଯେମିତି ଗୋଟେ ଝିଅଟିଏ ବାପଘର ଛାଡ଼ିକି ନୂଆକିରି ଶାଶୁଘରକୁ ଯାଏ, ସେ ପ୍ରଥମେ ପ୍ରଥମେ ଭଲରେ ମିଶିପାରେନି, ତାକୁ କିଛି ଦିନ ସମୟ ଲାଗେ, ଭଲ ବୋହୂ ହେବ କି ନାହିଁ। କିନ୍ତୁ 6 ମାସ 7 ମାସ ପରେ ତା'ର କାର୍ଯ୍ୟକ୍ରମ ଦେଖିଲେ ସିଏ ମଧ୍ୟ ଗୋଟେ ଆଦର୍ଶ ବୋହୂ ବା ଭଲ ବୋହୂ ଭାବରେ ଉଭା ହୁଏ। ଠିକ୍ ସେମିତି ଭାବରେ ବିଜୁ ଜନତା ଦଳରେ କାଲି ନେତୃତ୍ୱ ନାହାନ୍ତି ବୋଲି ନୁହେଁ, ମାନେ ପ୍ରଣବ ପ୍ରକାଶ ଦାସଙ୍କ ନାଁ କହିବା, ଭି କେ ପାଣ୍ଡିଆନ ମାନେ ସନ୍ନ୍ୟାସୀ ହେଇଯାଇଛନ୍ତି, କିନ୍ତୁ ଯେକୌଣସି ସମୟରେ ସିଏ ମଧ୍ୟ କମ୍ବ୍ୟାକ୍ କରିପାରନ୍ତି। ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ହୁଏତ ଆଉ କିଏ ନୂଆ ନେତା ଯାହାଙ୍କୁ ଅନ୍ୟମାନେ ଗ୍ରହଣ କରିପାରନ୍ତି। ତେଣୁ ସେଇଟା ସମୟ ଅନୁସାରେ କଥା। ଏବେଠାରୁ ଯାହା ବି ଯାହା ନାଁ ଚର୍ଚ୍ଚା କରିବେ ବି, ଆଉ ଯାହା ନାଁ ଆମ ଗଣମାଧ୍ୟମରୁ ଦେଖୁଛନ୍ତି, ତାର କିଛି ବାସ୍ତବତା ସେତେବେଳେ ଆପଣ ପାଇବେ ନାହିଁ।
ବିଜେଡି ଅନେକ ସମୟରେ କହୁଛି କି ଆମ ସମ୍ପର୍କରେ ଅନେକ ବିଜେପି ନେତା ଅଛନ୍ତି, କିନ୍ତୁ ବାସ୍ତବରେ ଆମେ ଦେଖିବା ଯଦି ବିଜେଡି ବିଜେପି ସମ୍ପର୍କରେ ଅନେକ ନେତା ରହୁଛନ୍ତି ଏବଂ ତୃଣମୂଳ ସ୍ତରରେ ବି ଅନେକ ନେତା ବିଜେପି ଆଡ଼େ ଢଳୁଛନ୍ତି, କିନ୍ତୁ ବିଜେଡି ସମ୍ପର୍କରେ ଅନେକ ଯେଉଁ କହୁଛନ୍ତି ବୟାନବାଜି, ଏଇଟାକୁ କେମିତି ଦେଖୁଛନ୍ତି?
24 ନିର୍ବାଚନରେ ବିଜେପିର ଅପ୍ରତ୍ୟାଶିତ ବିଜୟ ଏବଂ ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟ, ଏ ଦୁଇଟାକୁ ଆପଣ ଦେଖିବେ, ତାଙ୍କ ନେତା, ସାଧାରଣ ଜନତା, କର୍ମୀ ମାନେ ସମସ୍ତେ ଆଚମ୍ବିତ ହେଇଯାଉଛନ୍ତି, ଆରେ ବିଜେପି ଏତେ ସିଟ୍ ପାଇଗଲା, ଆମେ ହାରିଗଲୁ। ତେଣୁ ବର୍ତ୍ତମାନ କ'ଣ ହେଲା, ରାଜନୀତି, ଓଡ଼ିଶା ରାଜନୀତି ବର୍ତ୍ତମାନ ଶୋଇଯାଇଛି। ଆପଣ ଦେଖୁଥିବେ, ମାନେ ହଟ ଚମଟ ସେମିତି କିଛି ନାହିଁ, ଯିଏ ଯାହା ବାଟରେ ସଭ୍ୟ ସଂଗ୍ରହ କରୁଛନ୍ତି। ମାନେ ଯେଉଁ ଲଢ଼େଇ ହୁଏ ଗାଁ ସ୍ତରରେ, ନିର୍ବାଚନ ତ 2027 ମସିହାରେ ଅଛି, ସେତେବେଳକୁ ଜଣାପଡ଼ିବ। ତେଣୁ ଏହି ସମୟରେ କ'ଣ କରାଯାଏ, ଚା କପରେ ଝଡ଼ ସୃଷ୍ଟି କରିବା ପାଇଁ ଏମିତି ଏମିତି କିଛି ନେତା ମନ୍ତବ୍ୟ ଦେଉଛନ୍ତି ଯେ ବିଜେପି ଯୋଗସୂତ୍ରରେ ଅଛନ୍ତି। ଯେମିତି କହନ୍ତି, ଘରର କେହି ନୁହେଁ କିନ୍ତୁ ଚାଳରେ କୁଆ ବସେଇ ଦେଉନାହାନ୍ତି, ଗୋଟେ କଥାଟି ଅଛି ଓଡ଼ିଆରେ। ଠିକ୍ ସେଭଳି ଭାବରେ ଯେଉଁ ବିଜେଡ଼ିର ବିଜେପି ନେତାମାନେ କହୁଛନ୍ତି ଅମକ ଦଳର ନେତା ଆମ ସହିତ ଯୋଗସୂତ୍ର ଅଛନ୍ତି, ସେ କହୁଛନ୍ତି ସମକ ଦଳର ନେତା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ନେତାମାନଙ୍କର ତାଙ୍କ ଦଳରେ ବି ସେଭଳି ଅସ୍ତିତ୍ୱ ନାହିଁ। କିଏ ଜଣେ ସାଧାରଣ ବିଧାୟକ ଅଛନ୍ତି, ସେ ଦଳରେ କ'ଣ ଘଟୁଛି, ଆଗାମୀ ଦିନରେ କ'ଣ ହେବ, ସେ କିଛି ଜାଣନ୍ତିନି। ମିଡ଼ିଆ ବାଲା ପଚାରୁଛନ୍ତି, ଆଜିକାଲି ଏଇ ଟପିକ୍ଟା ଭାଇରାଲ ହେଉଛି, ଚର୍ଚ୍ଚା ହେଉଛି, ଅମକ କହିଦେଲେ 20ଟା ଇଏ ହେଇଯିବେ, ଆପଣ ଦେଖ ମାନେ ଭାଇରାଲ ହେଉଛି, ତେଣୁ ତାଙ୍କୁ ଗୋଟେ ଖୁସି ଲାଗୁଛି। ଆଜି କିଏ 20ଟା କହିଦେବେ, କାଲି କିଏ 25ଟା କହିଦେବେ। ତାଙ୍କୁ ଯଦି ପଚାରିଦେବେ ଚାରି ଜଣଙ୍କ ନାଁ କହ, ସେ ମନା କରିଦେବେ, କାହିଁକିନା ସେ ଜାଣି ହିଁ ନାହାନ୍ତି କିଏ ଯୋଗସୂତ୍ର ଅଛନ୍ତି। ମୋତେ କହିଲେ ଯେଉଁ ଯେଉଁ ନେତାମାନଙ୍କ ନାଁ ମୁଁ ନେଉନାହିଁ, ଯେଉଁ ନେତାମାନେ କହିଲେ ଯେ ଇଏ କହିଲା ବିଜେଡ଼ି ନେତା ଯୋଗସୂତ୍ର ଅଛନ୍ତି, ସେ କହୁଛନ୍ତି ବିଜେପି ନେତା ଯୋଗସୂତ୍ର ଅଛନ୍ତି। ନବୀନ ପଟ୍ଟନାୟକ ସିନା ଏକଥା କହିଲେ ଶୋଭା ପାଇବ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କହିନାହାନ୍ତି ଯେ ମୋ ଯୋଗସୂତ୍ର ଅଛନ୍ତି, କହିଲେ ଆମେ ବିଶ୍ୱାସ କରିବା। ହଁ, ମନମୋହନ ସାମଲ କହିପାରିବେ, ଯେହେତୁ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ଏବଂ ନିହାତି ଭାବେ ବିଜେଡ଼ିର ଅନେକ ନେତା ନିଶ୍ଚିତ ଭାବରେ ଯୋଗସୂତ୍ର ରହିଛନ୍ତି। କାହିଁକିନା ଯେଉଁ କହନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇ ନ୍ୟାୟରେ କିଛି ନେତା କ୍ଷମତା ପାଇଁ ହେଉ କିମ୍ବା ଭବିଷ୍ୟତରେ ନିଜର କିଛି ଲାଭ ପାଇଁ ହେଉ, ଏଭଳି ରଣନୀତି କରିବା ସ୍ୱାଭାବିକ।